2 ଜୁନ୍ ଶୁକ୍ରବାର ସନ୍ଧ୍ୟା 6:30ରେ ହେଇଥିଲା ଗୋଟେ ବହୁତ ବଡ଼ ଭୟଙ୍କର ଟ୍ରେନ୍ ଆକ୍ସିଡେଣ୍ଟ ବାଲେଶ୍ୱରର ବାହାନଗା ଷ୍ଟେସନରେ। 21 ସେଞ୍ଚୁରୀର ସବୁଠାରୁ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ବୋଲି ଏଇଟାକୁ କୁହାଯାଉଛି। ପ୍ରାୟ 300 ପାଖାପାଖି ଲୋକ ଏଥିରେ ମୃତ୍ୟୁବରଣ କରିଛନ୍ତି ଓ ହଜାରରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହି ଟ୍ରେନ୍ ଆକ୍ସିଡେଣ୍ଟରେ କବଚକୁ ନେଇକି ବହୁତ ଗୁଡ଼ିଏ କୋଶ୍ଚିନ୍ ଉଠୁଛି। କ'ଣ ଏଇ କବଚ, କବଚର କାମ କ'ଣ, ଏଥିରେ ଆମେ ଜାଣିବା। କବଚ ହେଉଛି ଆମ ଦେଶରେ ତିଆରି ହେଇଥିବା ଗୋଟେ ଇଲେକ୍ଟ୍ରୋନିକ୍ ସିଷ୍ଟମ୍, ଯେଉଁଟାକି ଡିଜାଇନ୍ କରାଯାଇଛି ଇଣ୍ଡିଆନ୍ ରେଲୱେ ପାଇଁ ଆକ୍ସିଡେଣ୍ଟରୁ ବଞ୍ଚିବା ପାଇଁ। ମାନେ ଏଇଟା ହେଉଛି ଗୋଟେ ଅଟୋମେଟିକାଲି ଟ୍ରେନ୍ ପ୍ରୋଟେକ୍ସନ୍ ସିଷ୍ଟମ୍। ଯଦି ଗୋଟିଏ ଟ୍ରାକ୍ରେ ଦୁଇଟା ଟ୍ରେନ୍ ଆସୁଛି ଆଉ ଏଇ ଦୁଇଟା ଯାକ ଟ୍ରେନ୍ରେ କବଚ ସିଷ୍ଟମ୍ ଲାଗିଛି, ତ ଟ୍ରେନ୍ ଦୁଇଟା ଯାକ ବହୁତ ଡିଷ୍ଟାନ୍ସରେ ଷ୍ଟପ୍ ହେଇକି ରହିଯିବେ। ଡ୍ରାଇଭର କିଛି କରୁ କି ନ କରୁ, କିନ୍ତୁ ଟ୍ରେନ୍ ଅଟୋମେଟିକାଲି ଷ୍ଟପ୍ ହେଇଯିବ। ଏଇ ଯେଉଁ କବଚ ସିଷ୍ଟମ୍ ବାହାର ଦେଶରେ ମିଳୁଥିଲା ଆଉ ବହୁତ କଷ୍ଟଲି ମଧ୍ୟ ଥିଲା। ତ ଭାରତ RDSO, ମାନେ Research Design and Standard Organisation, O Indian industry ସହିତ ମିଶିକି ଏହି କବଚ ସିଷ୍ଟମକୁ ଭାରତରେ ହିଁ ଡେଭଲପ୍ କରିଥିଲା। ଏହାର ଟ୍ରାଏଲ୍ ମଧ୍ୟ ସରିଛି। ଏହି କବଚ ସିଷ୍ଟମରେ SIL 4, ମାନେ Safety Integrity Level 4 certified technology ଲାଗିଛି, ଯେଉଁଟାକି ଗୋଟେ ବହୁତ ପାୱାରଫୁଲ୍ ସେଫ୍ଟି ଟେକ୍ନୋଲୋଜି। ଯଦି କୌଣସି କାରଣରୁ ଟ୍ରେନ୍ର ଡ୍ରାଇଭର ବ୍ରେକ୍ ଲଗାଇ ପାରୁନାହାନ୍ତି, ତ ଏହି କବଚ ସିଷ୍ଟମ ଭିତରେ ଥିବା ବ୍ରେକିଂ ସିଷ୍ଟମ ଅଟୋମେଟିକାଲି କାମ କରିବ।